ଯେତେବେଳେ ପାକିସ୍ତାନର ଜଣେ ରାଜନେତ୍ରୀ ତାଙ୍କୁ କହିଲେ, ମୁଁ ତୁମକୁ ବାହା ହେବାକୁ ଚାହେଁ, ହସିଦେଇ ସେ ଉତ୍ତର ଦେଇଥିଲେ, ଆପଣଙ୍କୁ ତ ବିବାହ କରିବି ନିଶ୍ଚୟ, କିନ୍ତୁ ମୋତେ ଯୌତୁକରେ ଲାହୋର ଦରକାର, ଦେଇପାରିବ ତ? ଯଦି ଦେଇପାରିବ, ଏବେ ମୋ ପାଲିଙ୍କି ଏଇଠୁ ଉଠି ଲାହୋରକୁ ଯିବ ଆଉ ମୁଁ ବର ବେଶରେ ଯିବି। ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିବାବେଳେ ଭାରତ ପାଇଁ ପରମାଣୁ ବୋମାର ପରୀକ୍ଷଣ ଏବଂ ନିରୀକ୍ଷଣ କରିବାକୁ ଚାହିଁଲେ, ସେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ସରକାର ସିଧାସଳଖ ମନା କରିଦେଲେ, ଆମ ସହିତ କୌଣସି ଚୁକ୍ତି ନ କରି, ବୁଝାମଣା ନ କରି ତମେ ଅର୍ଥାତ୍ ଭାରତବର୍ଷ ପରମାଣୁ ବୋମାର ପରୀକ୍ଷଣ କି ନିରୀକ୍ଷଣ କରିପାରିବନି। ସେଦିନ ସେ ଉତ୍ତର ଦେଇଥିଲେ, 1498 ମସିହାରେ ଆମେରିକା ଭଳି ଗୋଟେ ଦେଶର ଜନ୍ମ ହେଇଛି, କିନ୍ତୁ ମୋ ଭାରତବର୍ଷ ପରାର୍ଧ ବର୍ଷ ତଳର ଇତିହାସ ରଖିଛି। ମୁଁ ଜେଜେ ହେଲେ ଆମେରିକା ନାତି, ଜେଜ କେବେ ନାତିକୁ ପଚାରିବନି। ଦର୍ଶକ ବନ୍ଧୁ, ଏସବୁ କଥା ଶୁଣି ସାରିବା ପରେ ଆପଣମାନଙ୍କ ମନରେ ଭାବନା ଆସୁଥିବ, ଇଏ ବ୍ୟକ୍ତି ଜଣକ କିଏ? ଏ ବ୍ୟକ୍ତି ଜଣକ ହେଉଛନ୍ତି ସିଏ ଯାହାଙ୍କର ଭାରତବର୍ଷରେ 55 ବର୍ଷର ରାଜନୀତିକ ଅଭିଜ୍ଞତା ଥିଲା, ଯାହାଙ୍କୁ ଦେଖିଲେ ଲୋକ ଏକଥା କହୁଥିଲେ, right man in wrong party. ଏବଂ ତାଙ୍କ ବିଷୟରେ ସବୁଠୁ ବଡ଼ କଥା, ସେ 11 ଥର ସାଂସଦ ହେଇଥିଲେ। ଭାରତବର୍ଷ ପାଇଁ ପୋଖରାନ କ୍ଷେପଣାସ୍ତ୍ର ପରୀକ୍ଷଣ ଏବଂ ନିରୀକ୍ଷଣ କରିଥିଲେ ଏବଂ କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ମୁହଁତୋଡ଼ା ଜବାବ ଦେଇଥିଲେ। କବି, ସାହିତ୍ୟିକ, ସମ୍ପାଦକ, ସୁବକ୍ତା, ରାଷ୍ଟ୍ରନାୟକ, ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳବିହାରୀ ବାଜପେୟୀ। ଅଟଳବିହାରୀ ବାଜପେୟୀଙ୍କର ଅବଦାନକୁ ଆମେ କେହି ବି ବୁଝିପାରିବାନି। ଅଟଳବିହାରୀ ବାଜପେୟୀଙ୍କର ଜନ୍ମ ହେଇଥିଲା ଗ୍ୱାଲିୟରରେ। ମସିହା ଥିଲା 25 ଡିସେମ୍ବର 1924। ବାପା ଥିଲେ କୃଷ୍ଣ ବିହାରୀ ବାଜପେୟୀ। କୃଷ୍ଣ ବିହାରୀ ବାଜପେୟୀ ଜଣେ ଦରିଦ୍ର ଶିକ୍ଷକ ଥିଲେ। ପରାଧୀନ ଭାରତବର୍ଷ, ଗାଁମାନଙ୍କର ବିକାଶ ହେଇନି, ଗାଡ଼ି ମଟର ଏସବୁ ନାହିଁ, ଭାରତବର୍ଷର ସବୁ ଗାଁକୁ ଇଲେକ୍ଟ୍ରିସିଟିର ପ୍ରବେଶ ମଧ୍ୟ ହେଇନି। ସେମିତି ଏକ ସମୟରେ ଗ୍ୱାଲିୟର ଭଳି ଏକ ବୀର ଅଞ୍ଚଳରେ ଜନ୍ମ ନେଲେ ଅଟଳବିହାରୀ ବାଜପେୟୀ। ବାପା ଚାହିଁଲେ ମୋ ପିଲାକୁ ମୁଁ ନୀତି, ଆଦର୍ଶ ଏବଂ ପ୍ରେରଣାପ୍ରଦ ପାଠଟି ପଢ଼େଇବି। ସେ ସମୟରେ ଗ୍ୱାଲିୟରର ଶିଶୁ ମନ୍ଦିରର ବେଶ ଖ୍ୟାତି ଥିଲା, ବେଶ ବ୍ୟାପ୍ତି ଥିଲା, ଯେଉଁଠି ବିଦ୍ୟା ସହିତ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଶାସ୍ତ୍ର, ପୋଥି, ପୁରାଣ, ନୀତି, କାନ୍ତି ଏସବୁ ବିଷୟରେ ଶିକ୍ଷା ପ୍ରଦାନ କରାଯାଉଥିଲା। ଅଟଳବିହାରୀ ବାଜପେୟୀଙ୍କୁ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ାଇଲେ ବାପା। 4 ବର୍ଷ ବୟସରୁ 10 ବର୍ଷ ବୟସ ଯାଏ ଅଟଳ ପାଠ ପଢ଼ିଲେ ସରସ୍ୱତୀ ଶିଶୁ ମନ୍ଦିରରେ। କହିବା ବାହୁଲ୍ୟ, ସରସ୍ୱତୀ ଶିଶୁ ମନ୍ଦିରରେ ଗୋଟିଏ ଦିନ ସରସ୍ୱତୀ ପୂଜାରେ ଯେତେବେଳେ ବକ୍ତୃତାର ପ୍ରତିଯୋଗିତା ଚାଲିଥିଲା, ଏ ଅଟଳ ନାମକ ଛୋଟ ପିଲାଟି, 10 ବର୍ଷର ଛୋଟ ପିଲାଟି ଏମିତି ବକ୍ତବ୍ୟ ଦେଇଥିଲା ଯେ ସେ ସମୟରେ ପ୍ରଧାନ ଆଚାର୍ଯ୍ୟ ପାଖକୁ ଆସିଥିଲେ ଆଉ ତାଙ୍କ ପିଠିରେ ହାତ ବାଡ଼େଇ କହୁଥିଲେ, ତୁ ବଡ଼ ହେଲେ ଗୋଟେ ରାଷ୍ଟ୍ର ନାୟକ ହବୁ। ସେଦିନ ପ୍ରଧାନ ଶିକ୍ଷକ ଯେଉଁ ଛୋଟ ପିଲାଟାର କାନ୍ଧରେ ହାତ ଥୋଇଦେଲେ, ସତକୁ ସତ ବଡ଼ ହେଇ ସିଏ ଭାରତୀୟ ଜନତା ପାର୍ଟି ଭଳି ଗୋଟେ ବିରାଟ ପାର୍ଟିର ପ୍ରତିଷ୍ଠାତା ହେଲେ। ପୁଣି ସିଏ ଦୁଇ ଦୁଇ ଥର ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲେ। 11 11 ଥର ସାଂସଦ ଭାବରେ ସେ ନିଜକୁ ନିୟୋଜିତ କଲେ ଭାରତବାସୀଙ୍କ ପାଇଁ। ଏବେ ଆସିବା ତାଙ୍କର ପୁରା ଜୀବନକୁ। କୁହାଯାଏ ସୁଖର ଦିନ ବେଶୀ ଦିନ ନଥାଏ, ହସ ଖୁସିର ଦିନ ବେଶୀ ଦିନ ନଥାଏ। ଆମ ଘରର ପିଲାମାନେ ଆମକୁ ପଇସା ମାଗିଲେ ଆମେ ପଇସା ଦେଇଦେଉ। ମୋର ତ ଯାହା ମନେ ପଡ଼ୁଛି, ଆଗରୁ ଗଣେଶ ପୂଜାଟା ଆସିଲେ ବାପାଙ୍କୁ ଯଦି ଆମେ ପଇସା ମାଗିବାକୁ ଯାଉ, ବାପା ତାହେଲେ କହନ୍ତି, ଧନରେ ଆଉ 8 ଦିନ ସହିଯା। ସେତିକି ଦିନ ଭିତରେ କ୍ଲାସ୍ ମନିଟର 6 ଥର ପଚାରେ, ତୁ କାହିଁକି ଗଣେଶ ପୂଜା ଚାନ୍ଦା ଦଉନୁ, ତୁ କାହିଁକି ଗଣେଶ ପୂଜା ଚାନ୍ଦା ଦଉନୁ? ଲାଜରେ ମୁଣ୍ଡ ଛିଣ୍ଡି ପଡ଼େ, କିନ୍ତୁ ବାପାଙ୍କ ଅଭାବ କଥା ଭାବି ଆମକୁ ନୀରବ ହେବାକୁ ହୁଏ। ବାସ୍, ଜଣେ ସାଧାରଣ ଶିକ୍ଷକ ଯେ ଗୋଟେ ବଡ଼ ପରିବାରକୁ ଚଳାଉଛି, ସେ ଶିକ୍ଷକ ଜଣଙ୍କର ଶେଷରେ ବଦଳି ହେଇଗଲା। ଗ୍ୱାଲିୟରରୁ ସେ ବଦଳି ହେଲେ ଉଜ୍ଜୟିନୀର ବାରନଗରକୁ। ଉଜ୍ଜୟିନୀର ବାରନଗରକୁ ଅଟଳ ବାପାଙ୍କ ସାଙ୍ଗରେ ପହଞ୍ଚିଲା ବେଳକୁ ତାଙ୍କ ବୟସ 10 ପୁରି ପୁରି, ଅର୍ଥାତ୍ 11 ହେଇ ଆସୁଛି। ଅଟଳବିହାରୀ ବାଜପେୟୀ ଆଙ୍ଗ୍ଲୋ ଭର୍ଣ୍ଣାକୁଲାର ମିଡିଲ୍ ସ୍କୁଲରେ ପାଠ ପଢ଼ିଲେ ଏକାଦଶ ଯାଏ। ମେଧାବୀ ଛାତ୍ର ଥିଲେ ଏବଂ ପ୍ରତିବର୍ଷ ସେ ସାହିତ୍ୟରେ ସବୁଠୁ ଭଲ କରୁଥିଲେ। ସେଥିପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟମାନେ ତାଙ୍କ ଉପରେ ବହୁତ ଖୁସି ଥିଲେ। କହିବା ଅନୁଚିତ, ଅଟଳବିହାରୀ ବାଜପେୟୀ ତାଙ୍କ ବକ୍ତବ୍ୟ ପାଇଁ ତାଙ୍କ ସ୍କୁଲ ସମୟରେ ମଧ୍ୟ ବହୁତ ପ୍ରସିଦ୍ଧ ହୋଇସାରିଥିଲେ। ପରେ ପରେ ଆରମ୍ଭ ହେଲା କଲେଜ ପାଠ। ଉଜ୍ଜୟିନୀ ବାରନଗରରୁ ମେଟ୍ରିକ ପାସ୍ କରିବା ପରେ ସେ ଆସିଲେ କାନପୁର ଡିଏଭି କଲେଜକୁ। ସେଇଠି ଆଇଏ, ବିଏ ଏବଂ ଏମ୍ଏ ଏ ତିନିଟା ପାଠ୍ୟକ୍ରମକୁ ଶେଷ କଲେ। ତାଙ୍କର ସ୍ୱତନ୍ତ୍ର ପାଠ୍ୟକ୍ରମ ଥିଲା ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ। ଯେତେବେଳେ ତାଙ୍କ ବାପା କହିଲେ, ତୁ ସାହିତ୍ୟରେ ଏତେ ଭଲ କରୁଛୁ, ତୁ ହିନ୍ଦୀକୁ ତୋର ସ୍ୱତନ୍ତ୍ର ପ୍ରସଙ୍ଗ ନ କରି ପଲିଟିକାଲ ସାଇନ୍ସ ଅର୍ଥାତ୍ ରାଜନୀତି ବିଜ୍ଞାନକୁ ସ୍ୱତନ୍ତ୍ର ପ୍ରଶଂସା କାହିଁକି କରୁଛୁ? ସେତେବେଳେ ଉତ୍ତର ଦେଇଥିଲେ ଅଟଳବିହାରୀ ବାଜପେୟୀ, ବାପା, ଏ ରାଷ୍ଟ୍ରକୁ ମୋର ଗଠନ କରିବାର ଅଛି। ରାଷ୍ଟ୍ରକୁ ଗଠନ କରିବାକୁ ହେଲେ କେବଳ ଭାଷଣ ନୁହଁ, ରାଜନୀତି ବିଜ୍ଞାନର ମଧ୍ୟ ଆବଶ୍ୟକତା ଅଛି। ଏ ଦେଶରେ ଭାଷଣ ଦେବାକୁ ଅନେକ ଲୋକ ଅଛନ୍ତି, କିନ୍ତୁ ଏ ଦେଶକୁ ସଂସ୍କାରିତ କରିବା ପାଇଁ ଅନେକ ନେତୃତ୍ୱ ନାହାନ୍ତି। ମୋତେ ମୋ ବାଟରେ ଯିବାକୁ ଦିଅ ବାପା। ବାପା ପୁଅ ଭଳି ସଂସ୍କାରୀ ଥିଲେ, ପୁଅକୁ ସେଇ ବାଟରେ ଛାଡ଼ିଦେଲେ। ଏବଂ ଏମ୍ଏ କରିସାରିବା ପରେ ଅଟଳବିହାରୀ ବାଜପେୟୀ ଚାହିଁଲେ ସେଇଠି ଏଲ୍ଏଲ୍ବି କରିବେ। ଏହି ସମୟରେ ଅଟଳବିହାରୀ ବାଜପେୟୀ ତାଙ୍କ ବାପାଙ୍କ ପୁରୁଣା ଡାଏରୀରୁ ଗୋଟେ ଧାଡ଼ି ପଢ଼ିବାକୁ ପାଇଲେ। ଆଉ ସେ ଧାଡ଼ିରେ ଲେଖା ଥିଲା କିଛି ଏମିତି କଥା କି ମୋର ବି ଓକିଲାତି ପଢ଼ିବାକୁ ଇଚ୍ଛା ଥିଲା, କିନ୍ତୁ ମୁଁ ଓକିଲାତି ପଢ଼ିପାରିଲିନି, ଏଇଟା ମୋର ଅବସୋସ। ଏଇଠି କହିବାକୁ ଭୁଲି ଯାଇଛି, ଅଟଳବିହାରୀ ବାଜପେୟୀଙ୍କର ବାପା ଅର୍ଥାତ୍ କୃଷ୍ଣ ବିହାରୀ ବାଜପେୟୀ ଜଣେ ଭଲ କବି ଥିଲେ। ଉଭୟ ହିନ୍ଦୀ ଏବଂ ବ୍ରଜବୋଲି ଏ ଦୁଇଟି ଭାଷା ଉପରେ ତାଙ୍କର ଦଖଲ ଥିଲା। ଏ ଦୁଇଟି ଭାଷାକୁ ନେଇ ସେ ଅନେକ କବିତା ରଚନା କରୁଥିଲେ। ଗୋଟେ ଦିନ ରାତି ଅଟଳବିହାରୀ ବାଜପେୟୀଙ୍କର ବାପା ଝରକା ପାଖରେ ଡିବିରି ଜାଳି କବିତା ଲେଖୁଛନ୍ତି। ଅଟଳବିହାରୀ ବାଜପେୟୀ ବାପାଙ୍କ ପାଖକୁ ଗଲେ ଆଉ ଠିଆ ହେଇକି କହିଲେ, ବାପା, ମୋର ସବୁ ସ୍ୱପ୍ନକୁ ଆପଣ ପୂରଣ କରିଛନ୍ତି ନା ନାହିଁ? ବାପା କହିଲେ, ହଁ, ମୋ ବାପା, ତୁ ପୁଅ, ତୋ ସ୍ୱପ୍ନକୁ ମୁଁ ପୂରଣ କରିବିନି ତ କରିବ କିଏ? ଅଟଳବିହାରୀ ବାଜପେୟୀ କହିଲେ, ଏବେ ଆପଣଙ୍କର ବି ଗୋଟେ ସ୍ୱପ୍ନ ଅଛି ଏବଂ ସେଇ ସ୍ୱପ୍ନକୁ ପୂରଣ କରିବାର ଦାୟିତ୍ୱ ମଧ୍ୟ ମୋର, ମୋତେ ତାହା ପୂରଣ କରିବାକୁ ଦିଅନ୍ତୁ। ବାପା କହିଲେ, ମୋର କେଉଁ ସ୍ୱପ୍ନ ତୁ ପୂରଣ କରିବୁ? ନା, ମୁଁ ଡିଏଭି କଲେଜରେ ଏଲ୍ଏଲ୍ବି ପାଇଁ ଆଡ଼ମିସନ୍ କରୁଛି ଆଉ ମୁଁ ଚାହୁଁଛି ବାପା ପୁଅ ଗୋଟାଏ କଲେଜରେ ସାଙ୍ଗ ହେଇ ଓକିଲାତି ପଢ଼ିବା। ବାପାଙ୍କ ଆଖି ଲୁହ ଛଳଛଳ ହେଇଗଲା। ପୁଅକୁ କୁଣ୍ଢେଇ ପକେଇଲେ ଆଉ କହିଲେ, ଯା, ତୁ ଯଦି କହୁଛୁ ତାହେଲେ ବାପ ପୁଅ ସାଙ୍ଗ ହେଇକି ଡିଏଭି କଲେଜରେ, କାନପୁରର ଡିଏଭି କଲେଜରେ ଆମେ ଓକିଲାତି ପଢ଼ିବା। ଗୋଟେ ବୟସ୍କ ବାପା ଆଉ ଗୋଟେ ତରୁଣ ପୁଅ ସାଙ୍ଗ ହେଇ କାନପୁରର ଡିଏଭି କଲେଜରେ ଏଲ୍ଏଲ୍ବି ପଢ଼ିଲେ। ଯେଉଁ ପୁଅ ବାପା ସାଙ୍ଗରେ ଗୋଟିଏ କ୍ଲାସରେ ପାଠ ପଢ଼ିପାରେ, ଭାବନ୍ତୁ ସେ ପୁଅର ଚରିତ୍ର କ'ଣ, ସେ ପୁଅର ବିଚାର କ'ଣ। ଅଟଳବିହାରୀ ବାଜପେୟୀ ଯେତେବେଳେ ଗ୍ୱାଲିୟରର ଭିକ୍ଟୋରିଆ କଲେଜରେ ପାଠ ପଢ଼ୁଥିଲେ, ଯାହାକୁ ଆଜି ରାଣୀ ଲକ୍ଷ୍ମୀବାଇ କଲେଜ ବୋଲି କହୁଛନ୍ତି, କିଛି ଦିନ ପାଇଁ ସେଇଠି ପାଠ ପଢ଼ିଥିଲେ। ସେ ସମୟରେ ସେ କଲେଜର ସଭାପତି ଭାବରେ, କଲେଜର ଛାତ୍ର ନେତା ଭାବରେ ସେ ପ୍ରଥମେ ନିର୍ବାଚିତ ହେଲେ। ସେତେବେଳେ ତାଙ୍କ ବକ୍ତବ୍ୟ, ଲ କଲେଜରେ ତାଙ୍କର ବକ୍ତବ୍ୟ ଅନେକ ଶିହରଣ ଆଣୁଥିଲା ଯୁବକମାନଙ୍କ ଭିତରେ। ସେଥିପାଇଁ ଅନେକ ଯୁବକ ତାଙ୍କୁ ଅନୁକରଣ କରୁଥିଲେ, ତାଙ୍କ ବାଟରେ ଚାଲିବାକୁ ଚେଷ୍ଟା କରୁଥିଲେ। ଏ ସମୟରେ ଅଟଳବିହାରୀ ବାଜପେୟୀ ଭାବିଲେ, ଏଲ୍ଏଲ୍ବି ତ ସରିଗଲା, ଏବେ ମୁଁ କ'ଣ କରିବି? ଏହି ସମୟରେ ଅଟଳବିହାରୀ ବାଜପେୟୀ ରାଜନୀତିକ ଗତିବିଧି ସହିତ ନିଜ ସାହିତ୍ୟିକ ଦକ୍ଷତା, ନିଜ ସୃଜନ ଦକ୍ଷତାକୁ ସଦୁପଯୋଗ କଲେ। ଜଣେ ଲେଖକ ଭାବରେ ସେ ସାମିଲ ହେଲେ ବିଭିନ୍ନ ରାଜନୈତିକ ପତ୍ରିକା ସହିତ ଏବଂ ବିଭିନ୍ନ ସମ୍ବାଦପତ୍ର ସହିତ। ଜଣେ ଦକ୍ଷ ସାମ୍ବାଦିକ ଭାବରେ ଖୁବ୍ ନାଁ କମାଇଲେ। ତାଙ୍କର ଗୋଟିଏ ଗୋଟିଏ ସମ୍ବାଦ ଦେଶକୁ ଚହଲେଇ ଦେଲା। ତାଙ୍କ ସାହିତ୍ୟ, ତାଙ୍କ ଭାବ, ତାଙ୍କ ଭାଷା, ତାଙ୍କ ବିଚାର ସବୁକିଛି ପ୍ରସ୍ଫୁଟିତ ହେଲା ବିଭିନ୍ନ ପତ୍ରପତ୍ରିକାରେ। ଏତେବେଳକୁ ପାଖାପାଖି ଯେତେବେଳେ 1939 ମସିହା, ସେତେବେଳେ ଅର୍ଥାତ୍ ଯେତେବେଳେ ତାଙ୍କୁ 17 ବର୍ଷ ହେଇଥିଲା, 16 ବର୍ଷ ହେଇଥିଲା, ଆର୍ଏସ୍ଏସ୍ର ବିଚାର ସହିତ ସେ ଯୋଡ଼ି ହୋଇସାରିଥିଲେ, କାରଣ ତାଙ୍କ ବାପା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ କର୍ମୀ ଥିଲେ। ଏଇ 1939ରୁ ଆଉ 1944 ସଂଘ ସହିତ ସମ୍ପୂର୍ଣ୍ଣ ଯୋଡ଼ି ହୋଇ ପରିପୂର୍ଣ୍ଣ ସମୟ ଦାନ କଲେ ଅଟଳବିହାରୀ ବାଜପେୟୀ। ଏବଂ ତାପରେ 1945 ମସିହାଠୁ ସଂଘର ବରିଷ୍ଠ କର୍ମୀ ଭାବରେ ସେ ନେତୃତ୍ୱ ନେବା ଆରମ୍ଭ କଲେ। ସେତେବେଳେ ସଂଘ କ୍ରମଶଃ ବଢ଼ି ଆସୁଥିଲା। କିନ୍ତୁ 1947 ଭାରତକୁ ଯେତିକି ସୁଖଦାୟକ ଅନୁଭୂତି ଦେଇଥିଲା, ସେତିକି ଦୁଃଖଦାୟକ ଅନୁଭୂତି ବି ଦେଇଥିଲା। 1947 ମସିହାରେ ଭାରତବର୍ଷ ସ୍ୱାଧୀନ ହେବା ଯେତିକି ସୁଖଦାୟକ ପ୍ରସଙ୍ଗ, ଗାନ୍ଧୀ ଆଉ ଜିନ୍ନାଙ୍କୁ ନେଇ ଏ ଦେଶ ବିଭାଜିତ ହେବା ମଧ୍ୟ ସେତିକି ଦୁଃଖଦାୟକ ପ୍ରସଙ୍ଗ। ଝେଲମ ନଦୀ ରକ୍ତର ନଦୀ ପାଲଟିଗଲା। ଲାହୋରରୁ ଦିଲ୍ଲୀ ଆସୁଥିବା ଟ୍ରେନରେ ଲଦି ହେଇ ଆସିଲେ ହଜାର ହଜାର ଶବ। ସାରା ଦେଶରେ ଆର୍ତ୍ତନାଦ, ସାରା ଦେଶରେ କରୁଣ ଚିତ୍କାର। ଏ ସମୟରେ ମୁଁ ଏକ କେମିତି ଦେଶରେ ରହୁଛି ଭାବି ଦେଶର ପୁନର୍ଗଠନ କେମିତି କରାଯାଇପାରିବ, ଆର୍ଏସ୍ଏସ୍ ମାଧ୍ୟମରେ ଆହୁରି ପ୍ରଚେଷ୍ଟା ଆରମ୍ଭ କଲେ ଅଟଳବିହାରୀ ବାଜପେୟୀ। ନିଜ କଲମକୁ ଆହୁରି ଶାଣିତ କଲେ, ଦେଶବାସୀଙ୍କ ପାଖରେ ପହଞ୍ଚାଇଲେ ଦେଶାତ୍ମବୋଧର କଥା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମାଧ୍ୟମରେ ସେବା ଦେଲେ ହଜାର ହଜାର ଲୋକଙ୍କୁ। ପରବର୍ତ୍ତୀ ଅବସ୍ଥାରେ ସେ ପଞ୍ଚଜନ୍ୟ, ରାଷ୍ଟ୍ରଧର୍ମ ଏବଂ ବିଭିନ୍ନ ନ୍ୟୁଜ୍ ମାଗାଜିନ୍ରେ କାମ କରିବା ଆରମ୍ଭ କଲେ। ଦେଶ ବିଭାଜନ କଥା ଲେଖିବାକୁ ଲାଗିଲେ। ଏବେ ଏ ଦେଶକୁ ଏକ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଦରକାର ବୋଲି ଏକଥା ଦେଶବାସୀଙ୍କୁ ଜଣାଇଲେ। ଏବଂ ଏହି ସମୟରେ ସେ ଦେଶବାସୀଙ୍କୁ ସଂକଳ୍ପ ନେବାକୁ କହିଲେ, ଏବେ ହିନ୍ଦୁ ମୁସଲିମ ଦଙ୍ଗା କରିବାର ସମୟ ନୁହଁ, ଏବେ ଭାରତ ମାତାକୁ ସୁଖ ଆଉ ଶାନ୍ତିରେ ରଖିବାର ସମୟ, କିଛି ଦିନ ତ ଅପେକ୍ଷା କରାଯାଉ। ତାଙ୍କର ପ୍ରଭାବ ଏତେ ବେଶୀ ଥିଲା, ଅନ୍ୟ ରାଜନେତାମାନେ ମଧ୍ୟ ତାଙ୍କ ସହିତ ଏକମତ ହେଲେ। ଏହି ସମୟରେ ଭାରତୀୟ ଜନସଂଘର ନିର୍ମାଣ ହୋଇସାରିଥିଲା। ଭାରତୀୟ ଜନସଂଘ ଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରାଜନୈତିକ ୱିଙ୍ଗ ବା ରାଜନୈତିକ ଡେଣା। ଦେଶର ଶାସନକୁ ନିଜ ହାତକୁ ଆଣିବା ପାଇଁ ଭାରତୀୟ ଜନସଂଘର ନିର୍ମାଣ ସରିଥିଲା। ଏବଂ ଭାରତୀୟ ଜନସଂଘର ନିର୍ମାଣ ସରିଲା ପରେ ଶ୍ୟାମା ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟ ଯେଉଁମାନେ ଭାରତୀୟ ଜନସଂଘର ସ୍ଥାପନା କରିଥିଲେ, ସେମାନେ ରାଷ୍ଟ୍ରୀୟ ସଚିବ ଭାବରେ ପ୍ରଥମେ ମନୋନୟନ କଲେ ଅଟଳବିହାରୀ ବାଜପେୟୀଙ୍କୁ। ଅଟଳବିହାରୀ ବାଜପେୟୀ ହେଲେ ଭାରତୀୟ ଜନସଂଘର ରାଷ୍ଟ୍ରୀୟ ସଚିବ। କିନ୍ତୁ ଏ ସମୟରେ ଆଉ ଗୋଟେ ବିପତ୍ତି ମାଡ଼ି ଆସିଲା। ଯେଉଁ ଶ୍ୟାମା ପ୍ରସାଦ ମୁଖାର୍ଜୀ, ଯାହାଙ୍କ ନୀତି, ଯାହାଙ୍କ ଆଦର୍ଶ, ଯାହାଙ୍କଠୁ ରାଜନୀତି ଶିକ୍ଷା କରିଥିଲେ ଅଟଳବିହାରୀ ବାଜପେୟୀ, ତାଙ୍କର ଭାରତୀୟ ଜନସଂଘ ସହିତ ମନୋମାଳିନ୍ୟ ଘଟିଲା। ସେ ପାର୍ଟି ଛାଡ଼ି ଚାଲି ଆସିଲେ। ଆଉ ତାପରେ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ସମୟରେ ଦଳ ନିଜକୁ ପ୍ରତିଷ୍ଠା ଦେବାକୁ ଚାହିଁଲା, ଭାରତୀୟ ଜନସଂଘ ତରଫରୁ ଟିକେଟ୍ ମିଳିଲା ଅଟଳବିହାରୀ ବାଜପେୟୀଙ୍କୁ। ସେତେବେଳେ କେତେ ବା ବୟସ ତାଙ୍କୁ? ମାତ୍ର 33 ବର୍ଷ ବୟସ। ଏ 33 ବର୍ଷ ବୟସରୁ ତିନି ତିନିଟା ଆସନରୁ ସିଟ୍ ମିଳିଲା ଅଟଳବିହାରୀ ବାଜପେୟୀଙ୍କୁ ସାଂସଦ ଭାବରେ ଲଢ଼ିବା ପାଇଁ। ଗୋଟିଏ ୟୁପିର ବଳରାମପୁର, ଗୋଟିଏ ମଥୁରା, ଆଉ ଗୋଟେ ଲକ୍ଷ୍ନୌ। ତିନିଟା ସିଟ୍ରେ ଠିଆ ହେଲେ ସିନା, ଲକ୍ଷ୍ନୌରୁ ତାଙ୍କୁ ଭୟଙ୍କର ପରାଜୟ ବରଣ କରିବାକୁ ପଡ଼ିଲା ଏବଂ ମଥୁରାରୁ ତାଙ୍କୁ ଅମାନତ ହରାଇବାକୁ ପଡ଼ିଲା। ଏ ସବୁ ବିପତ୍ତି ସତ୍ତ୍ୱେ, ଅସମୟ ସତ୍ତ୍ୱେ ଭାଗ୍ୟ ତାଙ୍କର ହାତ ଛାଡ଼ି ନଥିଲା। ୟୁପିର ବଳରାମପୁରରୁ ଏକ ବିପୁଳ ଭୋଟରେ ବିଜୟୀ ହେଲେ ଅଟଳବିହାରୀ ବାଜପେୟୀ ଆଉ ନିର୍ବାଚିତ ହେଲେ ଜଣେ ସାଂସଦ ଭାବରେ। 1957 ପରେ ଯେତେବେଳେ 1962ରେ ପୁଣି ସିଏ ୟୁପିର ବଳରାମପୁରରୁ ନିର୍ବାଚନ ଲଢ଼ିଲେ, ସେତେବେଳେ ୟୁପିର ବଳରାମପୁରରୁ ତାଙ୍କୁ ହାରିବାକୁ ପଡ଼ିଲା, କାରଣ କଂଗ୍ରେସର ସତ୍ତା କ୍ରମଶଃ ବଢ଼ି ବଢ଼ି ଆସୁଥିଲା। ପରାଜୟକୁ ବରଣ କଲେ ଏବଂ ସେତିକି ଦିନ ରାଷ୍ଟ୍ର ସେବାରେ ନିଜକୁ ସମର୍ପିତ କରିବାକୁ ଭାବିଲେ। କିନ୍ତୁ ନା, ଭାଗ୍ୟ ତଥାପି ତାଙ୍କ ହାତ ଛାଡ଼ୁନଥିଲା। ସେଇ ଉତ୍ତରପ୍ରଦେଶରୁ ରାଜ୍ୟସଭା ସାଂସଦ ଭାବରେ ସିଏ ଗଲେ ରାଜ୍ୟସଭାକୁ, ଅର୍ଥାତ୍ ତାଙ୍କୁ ଆଉ ଘରେ ବସିବାକୁ ପଡ଼ିଲା ନାହିଁ। 1967 ବେଳକୁ ପୁଣି ପରାଜୟ ବରଣ କରିବାକୁ ପଡ଼ିଲା ଅଟଳବିହାରୀ ବାଜପେୟୀଙ୍କୁ। 1968 ଅଟଳବିହାରୀ ବାଜପେୟୀ ହେଲେ ଜନସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ। 1971 କିନ୍ତୁ ତାଙ୍କ ଭାଗ୍ୟ ବଦଳାଇ ଦେଲା। ତାଙ୍କ ହୋମ୍ ଟାଉନ୍, ତାଙ୍କ ଗୃହ ସହର, ଯେଉଁଠି ସେ ଜନ୍ମ, ଯେଉଁଠି ସେ ପାଠ ପଢ଼ିଛନ୍ତି, ସେଇଠୁ 70,000 ଭୋଟରେ ଜିତିଲେ ଅଟଳବିହାରୀ ବାଜପେୟୀ। କିନ୍ତୁ 1975 ବେଳକୁ ଦେଶର ଭାଗ୍ୟ ବଦଳିବାକୁ ଯାଉଥିଲା। ସ୍ୱେଚ୍ଛାଚାରୀ ହୋଇଯାଇଥିଲେ ଇନ୍ଦିରା ସରକାର। କେବଳ କଂଗ୍ରେସକୁ ଛାଡ଼ି ଆଉ ସମସ୍ତଙ୍କୁ ଦମନ କରିବାକୁ ପଡ଼ିବ ବୋଲି ହଜାର ହଜାର ନେତାଙ୍କୁ ସେ ଜେଲର ଅନ୍ଧାରୀ ସେଲ୍ ଭିତରେ ଭରିଦେଲେ। କେତେ ସାଂସଦ, କେତେ ବିଧାୟକ, କେତେ ରାଜନେତା, କେତେ ସମାଜସେବୀ ସମସ୍ତେ ଜେଲ୍ ଭିତରେ ସଢ଼ିଲେ। ତା ଭିତରୁ ଜଣେ ଥିଲେ ଅଟଳବିହାରୀ ବାଜପେୟୀ। ଦିନେ, 2 ଦିନ, ମାସେ କି 6 ମାସ ନୁହଁ, ପୁରା 18 ମାସ ଅଟଳବିହାରୀ ବାଜପେୟୀ ବିତେଇଲେ ଜେଲର ସେଲ୍ ଭିତରେ। ଏଇ 18 ମାସ ଥିଲା ତାଙ୍କ କବିତା ସାଧନର ସବୁଠୁ ଉତ୍କୃଷ୍ଟ ସମୟ। ଜେଲର ଯେତେବେଳେ ପଚାରୁଥିଲେ, ଖାଇବା ଭଲ ଲାଗୁଛି? ସେତେବେଳେ ଅଟଳବିହାରୀ ବାଜପେୟୀଙ୍କର ଉତ୍ତର ଥିଲା, ମୋର ଖାଇବା ନୁହଁ, ମୋତେ କିଛି କାଗଜ ଆଉ କିଛି କଲମ ଦିଅନ୍ତୁ, ଗୋଟେ ବଖତ ପଛେ ଖାଇବାକୁ ନଦେଲେ ଚଳିବ। ସେଇଠି କବିତା ଚାଷ କରିବାକୁ ଲାଗିଲେ। ଆଉ ସେ କବିତା ସବୁ ବିଭିନ୍ନ ସାହସୀ ପତ୍ରପତ୍ରିକାରେ ପ୍ରକାଶିତ ହେଲା ପରେ ଇନ୍ଦିରା ସରକାର ବିରୁଦ୍ଧରେ ତୀବ୍ର ସ୍ୱର ଉତ୍ତୋଳନ ଆରମ୍ଭ ହୋଇଗଲା। ଏପରିକି ଗାଁ ଗହଳିର ରାଜନୈତିକ କର୍ମୀ ଚିନ୍ତନ କଲେ, ଇନ୍ଦିରାଙ୍କର ସ୍ୱେଚ୍ଛାଚାରିତାକୁ ସହିବା ଅପେକ୍ଷା ଆଉ ଗୋଟିଏ ଦଳ ଗଠନ କରିବା ଭଲ ହେବ। ଏମିତି 1977 ମସିହାରେ ଇମର୍ଜେନ୍ସି ହଟିଲା। ଅର୍ଥାତ୍ 75ରେ ଇମର୍ଜେନ୍ସି ଲାଗିଲା ଏବଂ 77ରେ ହଟିଲା। ଏଇଠି ଅନେକ ନେତା ଏକାଠି ହେଲେ। ଅନେକ ନେତା ଏକାଠି ହେଇ, ରାଷ୍ଟ୍ରପୁରୁଷ ଏକାଠି ହେଇ ଗୋଟିଏ ନୂଆ ଦଳ ବାହାରି କଲେ, ଜନତା ଦଳ। ଏ ଜନତା ଦଳ ସହିତ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ଯୋଡ଼ି ହେଲା, ସୋସିଆଲିଷ୍ଟ ପାର୍ଟି ମଧ୍ୟ ଯୋଡ଼ି ହେଲା ଏବଂ ଜନସଂଘ ମଧ୍ୟ ଯୋଡ଼ି ହେଲା। ଇଏ ହେଲା ଜନତା ଦଳ। ଏବଂ ଜନତା ଦଳ ତରଫରୁ ସେଇ 1977 ମସିହାରେ ଯେତେବେଳେ ଅଟଳବିହାରୀ ବାଜପେୟୀ ସାଂସଦ ଭାବରେ କେନ୍ଦ୍ର ଦିଲ୍ଲୀରୁ ନିର୍ବାଚନ ଲଢ଼ିଲେ, ସେତେବେଳେ ସେ 71% ଭୋଟ ଏକା ଦିଲ୍ଲୀର ମିଳିଥିଲା ତାଙ୍କୁ ଏବଂ ତାଙ୍କ ବିରୁଦ୍ଧରେ ଥିବା କଂଗ୍ରେସ ନେତା ଜଣଙ୍କୁ ମାତ୍ର 26% ଭୋଟ ମିଳିଥିଲା। ପୁରା 71 ଭୋଟ ନେଇ, 71% ଭୋଟ ନେଇଥିଲେ ଅଟଳବିହାରୀ ବାଜପେୟୀ। ପରେ ପରେ ଯେତେବେଳେ ଜନତା ଦଳ ସରକାର ଗଠନ କଲା, ସେତେବେଳେ ବାଜପେୟୀଙ୍କୁ ଦୁଇଟି ପଦବୀ ଦିଆଗଲା। ଆପଣ ଦେଶର ସୁରକ୍ଷା ମନ୍ତ୍ରୀ ହେବେ ନା ବିଦେଶ ମନ୍ତ୍ରଣାଳୟ ମନ୍ତ୍ରୀ ହେବେ? ବାଜପେୟୀ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ମୁଁ ବିଦେଶ ମନ୍ତ୍ରଣାଳୟ ମନ୍ତ୍ରୀ ହେବି। ଜନତା ଦଳ ସରକାର ଗଠନ କଲା, ସେତେବେଳେ ବାଜପେୟୀଙ୍କୁ ଦୁଇଟି ପଦବୀ ଦିଆଗଲା। ଆପଣ ଦେଶର ସୁରକ୍ଷା ମନ୍ତ୍ରୀ ହେବେ ନା ବିଦେଶ ମନ୍ତ୍ରଣାଳୟ ମନ୍ତ୍ରୀ ହେବେ? ବାଜପେୟୀ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ମୁଁ ବିଦେଶ ମନ୍ତ୍ରଣାଳୟ ମନ୍ତ୍ରୀ ହେବି। ପଚରାଗଲା, କାହିଁ? ନା, ଏବେ ଭାରତ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଶ୍ୱ ଦରବାରରେ ଭାରତର ମାନ, ଭାରତର ମର୍ଯ୍ୟାଦା, ଭାରତର ମହତ୍ତ୍ୱ, ଭାରତର ଗରିମାକୁ ସ୍ପଷ୍ଟ କରି ଦେଖାଇବାର ସମୟ ଆସିଛି। ବୈଦେଶିକ ମନ୍ତ୍ରଣାଳୟର ମନ୍ତ୍ରୀ ଭାବରେ ଅଟଳବିହାରୀ ବାଜପେୟୀ ଯେତେବେଳେ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ତାଙ୍କର ବକ୍ତବ୍ୟ ରଖିଲେ, ସାରା ବିଶ୍ୱର ମନ୍ତ୍ରୀଗଣ ଚମକିଗଲେ। ଚମକିଗଲା ସାରା ବିଶ୍ୱ। ଆପଣଙ୍କୁ ଏକଥା କହିବାକୁ ଚାହିଁବି, ଯଦି କେଉଁ ଦୁଇ ଜଣଙ୍କର ବିଦେଶରେ ଥିବା ବକ୍ତବ୍ୟ ସମଗ୍ର ବିଶ୍ୱ ଆଖି ଆଗରେ ଭାରତର ରୂପକୁ, ଗୁଣକୁ ଆଉ ଚରିତ୍ରକୁ ପରିବର୍ତ୍ତିତ କରିଛି, ଭାରତବର୍ଷ ଯାହା ତାହା ଉପଯୁକ୍ତ ଢଙ୍ଗରେ ପ୍ରତିପାଦିତ କରିଛି, ତାହେଲେ ସେ ହେଉଛନ୍ତି ଦୁଇ ଜଣ। ଜଣେ ବିଶ୍ୱବିଜୟୀ ବିବେକାନନ୍ଦ, ଆଉ ଜଣେ ଭାରତରତ୍ନ ଅଟଳବିହାରୀ ବାଜପେୟୀ। ସଂଯୁକ୍ତ ରାଷ୍ଟ୍ର ମହାସଭାରେ ହିନ୍ଦୀରେ ବକ୍ତବ୍ୟ ଦେଇ ସେ ନିଜ ଗରିମା, ନିଜ ମେଧାକୁ ପ୍ରତିପାଦନ କଲେ। ଏତେ ସୁନ୍ଦର ସରକାର ଥିଲା, କିନ୍ତୁ 1979 ବେଳକୁ ସମୟର କ୍ରୂର ପ୍ରଭାବରେ ଜନତା ଦଳ ଭାଙ୍ଗିଗଲା। ପୁଣି ଥରେ ନିର୍ବାଚନ ଆରମ୍ଭ ହେଲା 1979 ବେଳକୁ। ଏହି ନିର୍ବାଚନରେ ଜନତା ଦଳ ଶୋଚନୀୟ ଭାବରେ ପରାଜିତ ହେଲା। ଇନ୍ଦିରା ଏବଂ କଂଗ୍ରେସ କର୍ମୀ ବିପୁଳ ଭାବରେ ବିଜୟ ଲାଭ କଲେ। ପୁଣି ଦେଶରେ ଗଠନ ହେଲା କଂଗ୍ରେସ ସରକାର। ମଉଳି ଆସୁଥିଲା ବାଜପେୟୀଙ୍କର ସ୍ୱପ୍ନ। ଏମିତି ସମୟରେ ଯେତେବେଳେ ଦଳ ନାହିଁ, କିନ୍ତୁ ଜନତା ଦଳ ଯେତେବେଳେ ଲଢ଼େଇ କରିବା ପାଇଁ ଗୋଟାଏ ନିଜର ପ୍ରୋଟୋକଲ ତିଆରି କଲା, ନିଜର ବିଚାର ତିଆରି କଲା, ନିଜର ସିଦ୍ଧାନ୍ତକୁ ତିଆରି କଲା, ସେତେବେଳେ ସେ ପ୍ରଥମେ ଏଇ ନିଷ୍ପତ୍ତି ରଖିଲେ, ଯେଉଁମାନେ RSS ସହିତ ଯୋଡ଼ି ହୋଇଛନ୍ତି, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘରେ, ସେମାନେ RSS ଯଦି ଛାଡ଼ିବେ ତାହେଲେ ଆମ ସହିତ ରହିବେ। କିନ୍ତୁ ଜନସଂଘ ଦଳ କୌଣସି ମୁହୂର୍ତ୍ତରେ ମଧ୍ୟ ଛାଡ଼ିବାକୁ ଚାହୁଁନଥିଲା RSSକୁ। ହେଲେ ଶେଷରେ ଅବସ୍ଥା ଏମିତି ହେଲା, ଜନସଂଘର ଲୋକମାନେ ନିଷ୍ପତ୍ତି ନେଲେ, ଯେଣୁ ଜନତା ସରକାର ଦ୍ୱାରା ଦେଶ ଶାସିତ ହେବାର ବହୁତ ସୁଯୋଗ ରହିଛି। ଆର୍ଏସ୍ଏସ୍କୁ କିଛି ସମୟ ପାଇଁ ଆମେ ଭୁଲିଯିବା, କିନ୍ତୁ ପିଲାଟି ଦିନରୁ ଆର୍ଏସ୍ଏସ୍କୁ ବୁଝିଥିବା ଆଡ଼ଭାନୀଜୀ, ଅଟଳବିହାରୀ ବାଜପେୟୀଜୀ ଏମାନଙ୍କୁ ଏହା ଖୁବ୍ ବାଧିଲା। ଅଟଳବିହାରୀ ବାଜପେୟୀ, ଆଡ଼ଭାନୀ ଏମାନେ ସଭିଏଁ ମିଳିତ ଭାବରେ ଆଉ ଏକ ନୂଆ ଦଳର ପରିକଳ୍ପନା କଲେ ଏବଂ ଦଳର ନାଁ ଦେଲେ ଭାରତୀୟ ଜନତା ପାର୍ଟି। 6 ଅପ୍ରେଲ 1980 ଭାରତୀୟ ଜନତା ପାର୍ଟି ସ୍ଥାପିତ ହେଲା। ମନେ ରଖିବେ, 4 ଅପ୍ରେଲରେ ଯେବେ ଜନତା ତା ଶୁଣାଣି ଶୁଣେଇଲା ଯେ ଆର୍ଏସ୍ଏସ୍ରୁ ବାଛନ୍ଦ ହେବାକୁ ପଡ଼ିବ, ତାର ମାତ୍ର ଗୋଟେ ଦିନ ଛାଡ଼ି 6 ଏପ୍ରିଲରେ ସ୍ଥାପିତ ହେଲା ଭାରତୀୟ ଜନତା ପାର୍ଟି ଏବଂ ସର୍ବାଗ୍ରେ ରହିଲେ ଅଟଳବିହାରୀ ବାଜପେୟୀ। ତେବେ ବାଜପେୟୀଙ୍କର ଜୀବନ ଏଇଠି ସରୁନି, ଆଗକୁ ଆହୁରି ରହସ୍ୟମୟ ହେବ ବାଜପେୟୀଙ୍କର ଜୀବନ। ଆଶା କରିବି ଆପଣ ଜାଣିବେ ତାଙ୍କ ପ୍ରେମ ବିଷୟରେ, ଆପଣ ଜାଣିବେ ତାଙ୍କ ପୋଖରାନ ପରୀକ୍ଷା ବିଷୟରେ, ଆପଣ ଜାଣିବେ ତାଙ୍କ କାର୍ଗିଲ ବିଜୟର କୌଶଳ ଉପରେ, ଆପଣ ଜାଣିବେ ତାଙ୍କ ସାରା ଜୀବନର ସଂଗ୍ରାମ ଉପରେ। ଏବେ କିନ୍ତୁ ସମୟ ହୋଇଛି, ମୁଁ ଶରଣାରବିନ୍ଦ ବିଦାୟ ନେଇଛି ଆପଣମାନଙ୍କ ଠାରୁ। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।